ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି
ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ
ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଫେବୃଆରୀ ମାସ 2026 ବର୍ଷର ଦ୍ୱିତୀୟ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସବୁ ସୁଖ ସୁବିଧା ମିଳୁଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ତାହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ ନବଗ୍ରହ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ତ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ।
ଧନୁ ରାଶି, ଆପଣଙ୍କ ରାଶିର ସ୍ୱାମୀ ଗୁରୁ ସପ୍ତମରେ ଅଛନ୍ତି, ଶନି ଷଷ୍ଠରେ ଅଛନ୍ତି, ରାହୁ ତୃତୀୟରେ ଅଛନ୍ତି, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଦ୍ୱିତୀୟରେ ଅଛନ୍ତି, କେତୁ ନବମ ଗୃହରେ ଅଛନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବା ଇମ୍ୟୁନିଟି ସିଷ୍ଟମ୍ ଗୃହ ସମ୍ପର୍କରେ। ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ, ପ୍ରଥମ ଗୃହରେ ଗୁରୁ ଦ୍ୱିତୀୟରେ ଅଛନ୍ତି। ତ ଆପଣଙ୍କୁ ଏଠି ରହିବ ଆପଣଙ୍କର ସ୍ୱାସ୍ଥ୍ୟ ତୃତୀୟ, ମାନେ ସୂର୍ଯ୍ୟ ତୃତୀୟକୁ ଆସିଯିବେ, ତ ରାହୁ ସାଙ୍ଗରେ ବସିବେ। ତେଣୁ ଆପଣଙ୍କର ଜଏଣ୍ଟ ପେନ୍ କି ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ଏସବୁ ଦେଖାଦେବ, ଥଣ୍ଡା, ଜ୍ୱର, କାଶ ଏସବୁ ଦେଖାଦେବ। କାହିଁକିନା ଯେହେତୁ ଶନି ପ୍ରଥମ ଗୃହରେ ଦେଖୁଛନ୍ତି ଆପଣଙ୍କୁ, ମାନେ କ'ଣ, ଆପଣଙ୍କ ମୁଣ୍ଡ ବ୍ୟଥା ଦେଖାଦେବ, ମାନେ ଅତ୍ୟଧିକ ଚିନ୍ତା କରିବେ, ଭାବିବା କାରଣରୁ ଏସବୁ ମସ୍ତିଷ୍କ ଭାରି ହୋଇଥାଏ। ତେଣୁ ଏସବୁ ଆପଣଙ୍କୁ ଦେଖାଦେଇପାରେ। ମାନସିକ ଚାପ, ମାଂସ ଯୋଗୀ, ମାନେ ଦାନ୍ତ ସମସ୍ୟା, ପେଟ ସମସ୍ୟା ଏସବୁ ଆପଣଙ୍କର ଦେଖାଦେବ ନର୍ମାଲି। ତଥାପି ଆପଣ ଟିକେ ଆପଣଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ରଖିବାର ଅଛି। ଯେମିତି ଆପଣଙ୍କ କହିଲି, ମୁଣ୍ଡ ବିନ୍ଧା, ଥଣ୍ଡା, ଜ୍ୱର, କାଶ ଏସବୁ ଛୋଟ ଛୋଟ ଜିନିଷ ଦେଖାଦେବ, କିନ୍ତୁ ଆପଣଙ୍କର ପରେ ସେଇଟା ନା ରିକଭରି ହେଇଯିବ। କିନ୍ତୁ ଆପଣ ଟିକେ ସେଥିପ୍ରତି ଧ୍ୟାନ ଦେବେ। ଶିକ୍ଷା କଥା ଯଦି ଆମେ କହିବା, ଦେଖନ୍ତୁ, ଶିକ୍ଷାର ଗୃହ ପଞ୍ଚମ ଗୃହ, ପଞ୍ଚମ ଗୃହରେ ମଙ୍ଗଳ ଦ୍ୱିତୀୟରେ ଅଛନ୍ତି, ଶୁଭ ଗ୍ରହ ସାଙ୍ଗରେ ବସିଛନ୍ତି, ତ ଭଲ ସ୍ଥାନରେ ଅଛନ୍ତି। ଯଦି ଆପଣ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କିଛି ବି ଆପଣ ଭଲ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଦେବେ, ପଢ଼ାକୁ ନେଇକି ଭଲ ବି ଅଛି, ସବୁ ମାନେ ଭଲ ସ୍ଥିତିରେ ଅଛି କଥା। ଆପଣଙ୍କର ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଯେହେତୁ ବୁଧରେ ମାନେ ଲାଭ ସ୍ଥାନରେ, ଲାଭ ସାଙ୍ଗରେ ବସିଛନ୍ତି, ତ ଷ୍ଟଡ଼ିକୁ ନେଇକି ଆପଣଙ୍କୁ ବହୁତ ଭଲ ଲାଭ ବି ମିଳିବ। ଆପଣ ଯଦି କିଛି ଏକ୍ସଟ୍ରା ପଢ଼ିବାକୁ ଚାହୁଁଛନ୍ତି କି କିଛି ବି ଆପଣଙ୍କ ଶିକ୍ଷା ରିଲେଟେଡ଼୍ କିଛି ବି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ଆପଣଙ୍କର ଭଲ ବି ଦେଖାଯାଉଛି। ଆପଣ ଯାହା ବି ପଢ଼ିବେ, ସବୁ ଆପଣଙ୍କର ଯାହା ବି ଆପଣ ଡିସିସନ୍ ନେବେ, ଆପଣଙ୍କର ସବୁ ଭଲ ହିଁ ଭଲ ହେବ, ଖରାପ ବି ହେବନି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ। ଦେଖନ୍ତୁ, ଆପଣ ଲଭ୍ ରିଲେସନ୍ ଗୃହ ପଞ୍ଚମ ଗୃହ, ମଙ୍ଗଳ ଦ୍ୱିତୀୟରେ ଅଛନ୍ତି, ଗୁରୁ ଦ୍ୱିତୀୟକୁ ମାନେ ସପ୍ତମ କୁ ଗୃହକୁ ଆସିଯାଏ ମଙ୍ଗଳ। ତେଣୁ ଆପଣ ଯଦି ସାମ୍ନାବାଲା ଯଦି ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି, କିଛି କହୁଛନ୍ତି, ତ ମାନେ ମାନୁଛନ୍ତି, ତ ଆପଣଙ୍କ ପାଇଁ ଭଲ ହେବ। ଯେହେତୁ ପଞ୍ଚମ ଘରେ, ମାନେ ପଞ୍ଚମ ଘରେ ଦ୍ୱିତୀୟରେ ବସିବା ମାନେ ଆପଣଙ୍କ ଲଭ୍ ରିଲେସନ୍ରେ ଭଲ ଅଛି। ପୂର୍ବରୁ ଯଦି ଆପଣ କଥାବାର୍ତ୍ତା ବନ୍ଦ କରିଦେଇଥିଲେ କି ଆପଣଙ୍କର କିଛି ଝଗଡ଼ା ହେଇଥିଲା, ମନ ମତାନ୍ତର ହେଇଥିଲା, କିଛି ବି ଆପଣଙ୍କୁ ନେଇକି ଯଦି ଡିସିସନ୍ ଆପଣ ମାନେ ନେଇଥିଲେ, ଆଉ ତାଙ୍କ ସାଙ୍ଗେ କଥା ହେଇନଥିଲେ କି ଆପଣଙ୍କୁ ବ୍ଲକ୍ କରିଦେଇଥିଲେ, କଥାବାର୍ତ୍ତା ହେଉନଥିଲେ, ତ ଆପଣଙ୍କ ସେସବୁ ଆପଣଙ୍କର ବନ୍ଦ ହୋଇଯାଇଥିଲା। ଏସବୁ ଆପଣଙ୍କର ସଲ୍ଭ ହେଇଯିବ, ରିକଭରି ହେଇଯିବ, ସବୁ ଭଲ ଦେଖାଯାଉଛି। କିନ୍ତୁ ସାମ୍ନାବାଲା ଭିତରେ ସାମାନ୍ୟ ମାନେ କ'ଣ ଆଗ୍ରେସିଭ୍, ଆପଣଙ୍କ ଟିକେ ରାଗ ରହିବ। କିଛି ମାନେ କିଛି ତାଙ୍କ ସେ ଯଦି କହିବେ ରାଗିଯିବେ, କିନ୍ତୁ ସେଟା ଆଡ଼ଜଷ୍ଟ ହେଇଯିବ। ଆପଣ ଆଡ଼ଜଷ୍ଟ କରୁଛନ୍ତି ନା, ତ ସିଏ ବି ଆଡ଼ଜଷ୍ଟ କରିଦେବେ। ତେଣୁ ଆପଣଙ୍କ ଲଭ୍ ରିଲେସନ୍ରେ ଭଲ ଯଦି ନଥିଲା ବି ଆପଣଙ୍କର ସେଇଟା ସଲ୍ଭ ହେଇଯିବ, ରିକଭରି ଆପଣଙ୍କର ଜଲ୍ଦି ହେଇଯିବ। ଲାଇଫ୍ ବା ବୈବାହିକ ଜୀବନ ବିଷୟରେ ଯଦି ଆମେ କହିବା, ଦେଖନ୍ତୁ, ଆପଣଙ୍କ ସପ୍ତମରେ ଗୁରୁ ଅଛନ୍ତି, ସପ୍ତମ ଗୃହରେ ବୁଧ, ମାନେ ଦ୍ୱିତୀୟକୁ ଆସିଯିବେ, ରାହୁ ସାଙ୍ଗରେ ରହିବେ। ତେଣୁ ଆପଣଙ୍କର ବହୁତ ବହୁତ ଭଲ କଥାବାର୍ତ୍ତା ହେବ, ଆପଣଙ୍କର ମାନେ ଆର୍ଗୁମେଣ୍ଟ ହେବ, ଝଗଡ଼ା ହେବ, ଆପଣଙ୍କର ମନମତାନ୍ତର ହେବ, ମାନେ ଛୋଟ ଛୋଟ କଥାରେ ଆପଣଙ୍କର ହେବ, ବେଶୀ ବଡ଼ ବି ନୁହଁ। ସାମ୍ନାବାଲା ଯଦି ଆପଣଙ୍କ ଡୁଏଟ୍ ମାନେ ଯଦି କିଛି କହୁଛନ୍ତି, ଏସବୁକୁ ଆପଣ ମାନେ ନିଜେ ହିଁ ସଲ୍ଭ କରନ୍ତୁ। ତଥାପି ଯେହେତୁ ଗୁରୁ ସପ୍ତମରେ ନିଜ ଭିତରେ ମାନେ ଅଛନ୍ତି, ନିଜ ଭିତରେ ଆପଣ ବୁଝାମଣା ରହିବ ଆପଣଙ୍କର। ମାନେ କ'ଣ, ଆପଣଙ୍କୁ ସେ ଯଦି କିଛି କହିବେ, ଆପଣ ଯଦି କିଛି କହିଲେ, ସେଟା ତ ଆପଣ ଖରାପ ହେବେ ନା। ତେଣୁ ଯଦି ସିଏ କିଛି କହୁଛନ୍ତି, ଆପଣ ଚୁପ୍ ରହିଗଲେ ସେଇଟା ସମାଧାନ ହେଇଯିବ, ସମାଧାନ ବାଟ ବି ହେଇଯିବ, ବୁଝାମଣା ଠିକ୍ ହେଇଯିବ। ତେଣୁ ଆପଣଙ୍କର 70% ମାନେ 70% ଆପଣଙ୍କର ଭଲ ଅଛି, ଆଭରେଜ୍ ଅଛି, କିଛି ଖରାପ ନାହିଁ କି କିଛି ଭଲ ନାହିଁ। ଯଦି ନିଜ ଭିତରେ କଥା ହେଉଛି, ନିଜ ଭିତରେ ଯଦି ଆପଣ ସମାଧାନ କରିଦେଉଛନ୍ତି, ଯଦି ସେ କିଛି କହୁଛନ୍ତି, ଆପଣ ସମାଧାନ କରିଦେଉଛନ୍ତି, ତାହେଲେ ବହୁତ ଭଲ ଅଛି। ହେଲ୍ଥକୁ ନେଇକି ବି, ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ହେଲ୍ଥକୁ ନେଇକି ବି ବହୁତ ଭଲ ଦେଖାଯାଉଛି। କ୍ୟାରିୟର ବି ଭଲ ଦେଖାଯାଉଛି। ଆପଣଙ୍କ ଯଦି ନିଜେ କିଛି କରିବାକୁ ଚାହୁଁଛନ୍ତି, ବିଜନେସ୍କୁ ନେଇକି ଆପଣ କରିପାରିବେ, ସବୁ ଭଲ ଅଛି। କିନ୍ତୁ ଆପଣ ଟିକେ ଧ୍ୟାନ ଦେବାର ଅଛି ଆପଣଙ୍କ ନିଜ ଭିତରେ କଥା। ନିଜ ଭିତରେ ଯଦି ଆପଣ କଥାବାର୍ତ୍ତା ଠିକ୍ ରଖିଲେ, ତାହେଲେ ସବୁକିଛି ଭଲ ହିଁ ଭଲ ହେବ। ଭାଗ୍ୟ ବିଷୟରେ ଯଦି କହିବା, ଦେଖନ୍ତୁ, ଭାଗ୍ୟ ଘରେ ଆପଣଙ୍କର ସୂର୍ଯ୍ୟ ଦ୍ୱିତୀୟରେ ଅଛନ୍ତି, ତ ତୃତୀୟକୁ ଆସିଯିବେ, ସପ୍ତମ ଗୃହରେ ଆପଣଙ୍କୁ ଦେଖିବେ, ଭଲ ଅଛି। ସୂର୍ଯ୍ୟ ଆପଣଙ୍କର ଧନ ସ୍ଥାନରେ ଅଛନ୍ତି, ମାନେ ଲାଭ ସ୍ଥାନରେ ଅଛନ୍ତି। ପରେ ଯେତେବେଳେ ଆସିବେ, ମାନେ ତୃତୀୟକୁ ମାନେ ଯିବେ, ସପ୍ତମରେ ଚତୁର୍ଥ ଗୃହକୁ ଦେଖିବେ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଧନ ସ୍ଥାନରେ ଅଛନ୍ତି, ତ ଆପଣଙ୍କ ମାନେ ଚତୁର୍ଥ ଗୃହକୁ ଯେତେବେଳେ ଯିବେ, ଆପଣଙ୍କର ରାହୁ ସାଙ୍ଗରେ ରହିବେ। ତ ସୂର୍ଯ୍ୟ ଆପଣଙ୍କ ରାହୁକୁ ଗ୍ରହଣ ଦୋଷ ମନାଯାଇଥାଏ। ତେଣୁ ଏଠି ଭାଗ୍ୟ ଆପଣଙ୍କର ବହୁତ ଭଲ ଦେଖାଯାଉଛି, କିନ୍ତୁ ଆପଣ ନିଜ ଭିତରେ ମାନେ ନିଜେ ହିଁ ଯାହା ଚାହୁଁଛନ୍ତି କିଛି କରିପାରିବେ। ଏସବୁ କ'ଣ ହେଉଛି ନା, ଆପଣଙ୍କ ଭିତରେ ମାନେ ଯାହା ଆପଣ ଚାହୁଁଛନ୍ତି ଭାଗ୍ୟ ରିଲେଟେଡ଼୍ କରିବାକୁ, ମାନେ କ'ଣ, ସପୋଜ୍ ଆପଣ ଜମି କିଣିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି, କି ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, ଶୁଭ କାମ କରିବାକୁ ଚାହୁଁଛନ୍ତି, ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, କିଛି ବି ଆପଣ କରିବାକୁ ଚାହୁଁଛନ୍ତି, ଭାଗ୍ୟ ରିଲେଟେଡ଼୍ କିଛି ବି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସପୋର୍ଟ ମିଳିବ। ଆପଣ ଭାଗ୍ୟ ସପୋର୍ଟ ପୁରା ଦେବ। ଯେହେତୁ ଆପଣଙ୍କର ଧନ ସ୍ଥାନରେ ମୁଁ କହିଲି ସୂର୍ଯ୍ୟ ଅଛନ୍ତି, ଆପଣଙ୍କୁ ସିଏ ଲାଭବାନ କରାଇବେ। ଆପଣ ଯାହା ବି କରିବେ ଇନକମ୍ ସୋର୍ସକୁ ନେଇକି, ଆପଣଙ୍କର ସେ ଲାଭ ହିଁ ଲାଭ କରାଇବେ। ତେଣୁ ଆପଣ କିଛି ଭାବନ୍ତୁନି, ନିଶ୍ଚିତ ହୁଅନ୍ତୁ, ଆଗେଇ ଚାଲନ୍ତୁ, କିଛି ଭାବିବା ଦରକାର ନାହିଁ। ଆପଣ ଯାହା ବି କିଛି କରୁଛନ୍ତି, ନିଜ ଭିତରେ କନଫିଡେନ୍ସ ଲେବୁଲ୍ ଆଣିକି କରନ୍ତୁ। ଦେଖିବେ, ଆପଣଙ୍କର ଯେହେତୁ ଲାଭ ସ୍ଥାନ ଅଛି, ଯାହା ବି କରିବେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଭାଗ୍ୟ ଆପଣଙ୍କୁ ନିଶ୍ଚିତ ସପୋର୍ଟ ହିଁ ସପୋର୍ଟ କରିବ। କ୍ୟାରିୟର ରିଲେଟେଡ଼ ଯଦି କହିବା, ଦେଖନ୍ତୁ, କ୍ୟାରିୟର ରିଲେଟେଡ଼ ଦଶମ ଗୃହରେ ବୁଧ ତୃତୀୟରେ ଅଛନ୍ତି, ରାହୁ ସାଙ୍ଗରେ ରହିବେ। ତେଣୁ ଆପଣଙ୍କୁ ଜଳ ବୁଦ୍ଧିର କାରକ ଅଟନ୍ତି, ତ ଆପଣଙ୍କର ଶୁକ୍ର ମଧ୍ୟ ରାହୁ ସାଙ୍ଗରେ ରହିବେ, ଆପଣଙ୍କର ସୂର୍ଯ୍ୟ ମଧ୍ୟ ରାହୁ ସାଙ୍ଗରେ ରହିବେ। ମାନେ ରାହୁ ତୃତୀୟରେ ମାନେ କ'ଣ, ଆପଣଙ୍କୁ ଭଲ ମନାଯାଇଥାଏ। ଆପଣଙ୍କୁ ବହୁତ ଅଧିକା କାମ ଆସିବ, କାମ ରହିବ ଆପଣଙ୍କର। ମାନେ ସମସ୍ତେ ଆପଣଙ୍କୁ ମାନେ କାମ ଦେବାକୁ ଡାକିବେ, ମାନେ କ୍ୟାରିୟର ରିଲେଟେଡ଼ କହୁଛି, ତାଙ୍କ କାମ ଆପଣଙ୍କୁ କରିବାକୁ ପଡ଼ିବ। ତଥାପି ଆପଣ କରିବେ, ଭଲ ଭାବରେ ତୁଲେଇବେ, ପ୍ରଶଂସା ମଧ୍ୟ ପାଇବେ, ଆଚିଭମେଣ୍ଟ ପାଇବେ, ପାତ୍ର ମଧ୍ୟ ମାନେ ଆପଣଙ୍କର ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ଯଦି ଜବ୍ ପାଇନାହାନ୍ତି, ଜବ୍ ମିଳିବ। ନିଜେ କିଛି କରିବାକୁ ଚାହୁଁଛନ୍ତି, କରିପାରିବେ। ଡିସିସନ୍ କିଛି ନେବାକୁ ଚାହୁଁଛନ୍ତି, କରିପାରିବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କର ବହୁତ ଭଲ ଦେଖାଯାଉଛି, ରେଜଲ୍ଟ ଭଲ ମିଳିବ। ତଥାପି ଆପଣ ଟିକେ ମାନେ ବୁଝି ବିଚାରି ଆପଣ କାମ କରିବେ, ଦେଖିବେ ଆପଣଙ୍କର କାମ ବହୁତ ଭଲ ହିଁ ହେବ। ତଥାପି ଆପଣଙ୍କର ବହୁତ ଭଲ ଭାବରେ ଅଛି। ଆପଣଙ୍କର କ'ଣ ତୁଲେଇବେ, ଆପଣଙ୍କୁ ବହୁତ ଭଲ ଆପଣ କାମକୁ ତୁଲେଇବେ। ଆପଣଙ୍କର 80% ଭଲ ଦେଖାଯାଉଛି। ତେଣୁ ଆପଣ ଭାବିଚିନ୍ତିକି କାମ କଲେ ଆପଣଙ୍କର ସବୁକିଛି ମାନେ ଭଲ ଫଳ ହିଁ ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ବେପାର ବାଣିଜ୍ୟ ବିଷୟରେ। ଦେଖନ୍ତୁ, ବେପାର ବାଣିଜ୍ୟଙ୍କର ଆପଣଙ୍କ ବୃହସ୍ପତି ସପ୍ତମରେ ଅଛନ୍ତି, ସପ୍ତମ ଘରରେ ବୁଧ ତୃତୀୟରେ। ତେଣୁ ଏଠି ଆପଣଙ୍କର ଟ୍ରାଭେଲିଂ ଯୋଗ ବନଉଛି, ଆପଣଙ୍କର କମ୍ପ୍ୟୁଟର କାମ ଦେଖାଯାଉଛି। ଡକ୍ଟର ଯେଉଁମାନେ କରୁଛନ୍ତି କି ପବ୍ଲିକ୍ ରିଲେଟେଡ଼ କିଛି କରିବାକୁ ଚାହୁଁଛନ୍ତି, ଆପଣ ବେପାର ବାଣିଜ୍ୟରେ ଭଲ ରହିବ। ଆପଣଙ୍କର ଯଦି ନିଜେ ଏକ୍ସଟ୍ରା ଇନକମ୍ ସୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ବେଟର୍ ଫଳ ମିଳିବ, ଆପଣ କରନ୍ତୁ। ବୃହସ୍ପତି ସପ୍ତମରେ ଅଛନ୍ତି, ଆପଣଙ୍କୁ ଭଲ ଫଳ ବି ଦେବେ, ଭଲ ଫଳ ମିଳିବ। ଯାହା ବି କିଛି କରିବେ ନା, ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଏବେ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିବ। ଦେଖନ୍ତୁ, ପ୍ରତିକାର ହେଲା ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆଉ ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଗରିବ ଲୋକ ବି ଦେଖୁଛନ୍ତି, ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ଆପଣଙ୍କର ଅଶୁଭତ୍ୱ ଥିବ, ତାହେଲେ ନିଶ୍ଚିତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ।